ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ସ୍ୱାଗତମ ଜଣାଉଛି। ଆଜି ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ ଇନକମ୍ ସାର୍ଟିଫିକେଟ୍ ଘରେ ବସି 5ରୁ 10 ମିନିଟ୍ ଭିତରେ କେମିତି ଅନଲାଇନ୍ ଆବେଦନ କରିପାରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଦେଖିଲେ ଆପଣ ବୁଝି ଯାଇପାରିବେ କେମିତି ଅନଲାଇନ୍ ଆବେଦନ ହୋଇପାରିବ। ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଯାଇକି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିବେ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ଲିଙ୍କଟା ଥିବ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଲାଷ୍ଟ ଅପସନ୍ ବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯଦି ୟୁଜର୍ ID ଥିବ, ୟୁଜର୍ ID ଦେବେ। ନ ନାହିଁ, ନ୍ୟୁ ରେଜିଷ୍ଟ୍ରେସନ୍ ୟୁଜର୍ ID ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ୟୁଜର୍ ID ଉପରେ କ୍ଲିକ୍ କରିକି ଆପଣ ID password create କରିସାରିଲା ପରେ ଆପଣ ଭିତରକୁ ଯିବେ। ଦେଖନ୍ତୁ, ମୋର ID password create ଅଛି ବୋଲି ମୁଁ ID password login କଲି। ID password ଲେଖିକି କ୍ୟାପଚା ଦେଲି। କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ ମାରିଲି। ଆମର ଲଗ୍ଇନ୍ ହୋଇଗଲା। ଲଗ୍ଇନ୍ ହୋଇଗଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଆପ୍ଲାଏ ଫର୍ ସର୍ଭିସ୍ ବା ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଭିଉ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ସର୍ଚ୍ଚ ଅପସନ୍ ଆପଣ ଲେଖିବେ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ 1 ନମ୍ବର ଆସିଗଲା ଇନକମ୍ ସାର୍ଟିଫିକେଟ୍। ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ସବା ପ୍ରଥମେ ଲେଖି ଆସିଗଲା ଇନକମ୍ ସାର୍ଟିଫିକେଟ୍ ଖୋଲିବା ପାଇଁ ପ୍ରଥମ ପେଜ୍। ପ୍ରଥମ ପେଜ୍ରେ ଆପଣ ଦେଖନ୍ତୁ, ସପୋଜ ଆପଣ ଯଦି ବାହା ହୋଇଛନ୍ତି, ଶ୍ରୀମତୀ ଉପରେ କ୍ଲିକ୍ କରିବେ। ଆପଣ ଯଦି ବାହା ହୋଇନାହାନ୍ତି, ସ୍ତ୍ରୀ ଉପରେ କ୍ଲିକ୍ କରିବେ। ଯଦି ବାହା ହୋଇଯାଇଛନ୍ତି, ମିସେସ୍ ଉପରେ କ୍ଲିକ୍ କରିବେ। ମୁଁ ଜଣଙ୍କର ବାହା ହୋଇଥିବା ନ ହୋଇଥିବା ଲୋକଙ୍କର ଅନଲାଇନ୍ ଆବେଦନ କରୁଛି। ଦେଖନ୍ତୁ କେମିତି ହେଉଛି। ଥ୍ରୀ ଉପରେ କ୍ଲିକ୍ କଲି। ଆପଣଙ୍କ କ୍ୟାଣ୍ଡିଡେଟ୍ ନାମ ଦେବ। ଏଇଠି କ୍ୟାଣ୍ଡିଡେଟ୍ ନାମ ଆମେ ଲେଖିବା। ଏଇଠି ବନ୍ଧୁମାନେ ଦେଖନ୍ତୁ, ଆମର ତାଙ୍କର ନାଁ ହେଉଛି ଘନଶ୍ୟାମ ଦାସ। ଆମେ ଲେଖିଲେ ଘନଶ୍ୟାମ ଦାସ। ତାଙ୍କର ଫଟୋ ଏଇଠି ଗଲେ ଚୁଜ୍ ଫାଇଲ୍ କି ଯାଇକି ଏଇଠି ଫାଇଲ୍ କି ଗଲେ, ଫାଇଲ୍ କି ଯାଇକି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲିକି ଆପଣ ଗଲେ ଗ୍ୟାଲେରୀକୁ ଗଲେ। ଗ୍ୟାଲେରୀରେ ଆପଣ ଯେଉଁଠି ଫଟୋ ରଖିଥିବେ, ସେଇଠୁ ଫଟୋ ଆଣିବେ। ଆପଣ ଫଟୋ 20 କେବିରୁ ଲେସ୍ ଦେନ୍ 250 କେବି ଭିତରେ ଦେଇପାରିବେ। ଫଟୋ ଦେଇ ସାରିଲା ପରେ ଆପଣ ଟିକେ ଜେଣ୍ଡର ମେଲ୍ କି ଫିମେଲ୍ ଦେବେ। ତାପରେ ମ୍ୟାରେଜ୍ ଷ୍ଟାଟସ୍ ବାହା ହୋଇଛନ୍ତି କି ନାହିଁ ତାହା ଦେବେ। ତାପରେ ଏଜ୍ ଦେବେ, ତାଙ୍କର ଯେତେ ବର୍ଷ ହେଇଥିବ ଏଜ୍ ଦେବେ। ଏଜ୍ ଦେଇସାରିଲା ପରେ ଆଧାର ନମ୍ବର ଏଇଠି କ୍ଲିକ୍ କରିବେ। ଆଧାର ନମ୍ବର କ୍ଲିକ୍ କରିସାରିଲା ପରେ ଏଠି ବାପାଙ୍କ ନାଁ ଲେଖିବେ ବା ଫାଦରଙ୍କ ନେମ୍ ଲେଖିବେ। ତାପରେ ମାଆଙ୍କ ନାମ ଲେଖିବେ ବା ମଦର୍ସଙ୍କ ନେମ୍ ଲେଖିବେ। ଏଠି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବରଟା ଅପସନାଲ୍, ଆପଣ ଦେବେ ଯେମିତି ହେଲେ। ଏଠି ମୋବାଇଲ ନମ୍ବର ଟାଇପିଂ କରିଦେବେ। ମୋବାଇଲ ନମ୍ବର ଟାଇପିଂ କରିଦେଇ ସାରିଲା ପରେ ଆପଣ ମେଲ୍ ଦେଇପାରିବେ, ନ ନାହିଁ ନ ଦେଇପାରିବେ ଚଳିବ ବି। ତାପରେ ପରମାନେଣ୍ଟ ଆଡ୍ରେସ୍ ଆପଣ ଦେବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ଆପଣ ଦେଇ ସାରିଲା ପରେ ତାପରେ ତହସିଲ ଦେବେ। ତାପରେ ନିଜ ଭିଲେଜ ଦେବେ।
ନିଜ ଭିଲେଜ ଦେଇ ସାରିଲା ପରେ RI ଦେବେ। RI ଦେଇ ସାରିଲା ପରେ ପୋଲିସ ଷ୍ଟେସନ ଉପରେ କ୍ଲିକ୍ କରିବେ। ନିଜ ପୋଲିସ ଷ୍ଟେସନ ଯେଉଁଠି ତାହା ମଧ୍ୟ ଲେଖିଦେବେ। ନିଜ ପୋଷ୍ଟ ଅଫିସ ଯେଉଁଠି ତାହା ମଧ୍ୟ ଲେଖିଦେବେ। ନିଜ ପୋଷ୍ଟ ଅଫିସ ଲେଖି ସାରିଲା ପରେ ଆପଣଙ୍କ ପିନକୋଡ଼ ବି ମଧ୍ୟ ଲେଖିଦେବେ। ଆପଣଙ୍କ ପିନକୋଡ଼ ଲେଖିଦେଇ ସାରିଲା ପରେ ଆପଣ ଯେଉଁ ଦେଲା ପରମାନେଣ୍ଟ ଆଡ୍ରେସ୍, ଯଦି ସେଇ ସେମ୍ ଆଡ୍ରେସ୍ ଯଦି ଆପଣ ରହୁଥିବେ ବର୍ତ୍ତମାନ ପାଇଁ ୟେସ୍ କରିବେ, ନ ନାହିଁ ଯଦି ଆପଣ କୌଣସି ବାଇଲେ ଆଡ୍ରେସ୍ ଦେଇପାରିବେ, ନୋ କଲିକି ଏଇ ଫର୍ମ ହେଲା ଫିଲ୍ଅପ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ଇମ୍ପୋର୍ଟାଣ୍ଟ ବିଷୟ। ଯଦି ଆପଣମାନେ ଯାହେଲେ ଆପ୍ଲାଏ କରୁଛନ୍ତି, ଯଦି 18 ବର୍ଷ ନ ହେଇଥିବ ୟେସ୍ କରିବେ। ୟେସ୍ କରିକି ତାଙ୍କ ଗାର୍ଡ଼ିଆନ୍ ନାମ ଲେଖିବେ, ତାଙ୍କ ରିଜନ୍ ଲେଖିବେ। ଯଦି 18 ବର୍ଷ ପରେ ଆପ୍ଲାଏ କରୁଛନ୍ତି, ଏଟା ନୋ ଦେବେ। ତାପରେ ଏଇଠି ଆପଣ କ୍ଲିକ୍ କରିବେ। ଡକୁମେଣ୍ଟଟା କ'ଣ, ଇନକମ୍ ସାର୍ଟିଫିକେଟଟା କ'ଣ ପାଇଁ ଆପ୍ଲାଏ କରୁଛନ୍ତି? ମୁଁ ଆପ୍ଲାଏ କରୁଛି ଜଣଙ୍କର ଲୋନ୍ ଆପ୍ଲାଏ କରୁଛି। ମୁଁ ଏଇଠି ଲେଖିଦେଲି loan for applying. Loan for apply ଲେଖିଦେଲି। ଲୋନ୍ ଫର୍ ଆପ୍ଲାଏ ଲେଖିଦେଲା ପରେ ଆପଣଙ୍କର ଆନୁଆଲ୍ ଇନକମ୍ ଦେବେ। ଆପଣଙ୍କର ଆନୁଆଲ୍ ଇନକମ୍ ଯେତେ ଥିବେ ଦେବେ। ମୋର ଦେଖ 20,000 ଆନୁଆଲ୍ ଇନକମ୍, ମୁଁ 20,000 ଦେଲି। 20,000 ଦେଇସାରିଲା ପରେ ଏଟା ଯଦି ଆପଣଙ୍କର ଅଦର ଆନୁଆଲ୍ ଇନକମ୍ ଥିବ ଦେବେ, ନ ନାହିଁ ବ୍ଲାଙ୍କ ଛାଡ଼ିଦେବେ, କିଛି ବି ଆବଶ୍ୟକ ନାହିଁ। ତାହେଲେ ଆନୁଆଲ୍ ଇନକମ୍ ଦେଇସାରିଲା ପରେ ଟୋଟାଲ୍ ଇନକମ୍ ଉପରେ କ୍ଲିକ୍ କରିଦେବେ। ଟୋଟାଲ୍ ଇନକମ୍ ଦେଖନ୍ତୁ ଆପଣଙ୍କର 20,000 ଲେଖିଦେବ। 20,000 ଲେଖିଦେଲା ପରେ ଏଇଠି ଦେଖ ପ୍ଲେସ୍, ଆପଣଙ୍କ ଗାଁ ନାଁ ଲେଖିଦେବେ। ଦେଖନ୍ତୁ, ଆପଣଙ୍କ ମୁଁ ଗାଁ ନାଁଟି ଲେଖିଦେଲି। ଗାଁ ନାଁଟି ଲେଖିଦେଲା ପରେ I agri ଯେଉଁ ଠିକ୍ ଉପରେ ଠିକ୍ ଚିହ୍ନ ମାରିଦେବେ। ତାପରେ ଦେଖନ୍ତୁ, ଏଇଠି କ୍ୟାପଚାଟା ଆପଣ ଫିଲ୍ଅପ୍ କରିଦେବେ। କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଟାଣିଦେବେ। ତଳକୁ ଟାଣିଦେଲା ପରେ ଆପଣ ଗୋଟେ ଗୋଟେ ପଢ଼ିକି କନଫର୍ମ ହେଇଯିବେ ଠିକ୍ ଆଡ୍ରେସ୍ ଦେଲେ କି ନାହିଁ। ଯଦି ଆପଣ ଠିକ୍ ଆଡ୍ରେସ୍ ନ ଦେଇଥିବେ, ଏଡ଼ିଟିଂ ଉପରେ କ୍ଲିକ୍ କରି ଏଡ଼ିଟ୍ ମାରିପାରିବେ, ନ ନାହିଁ ଆଟେଡ୍ ଆନୁଆଲ୍ ମାରିବେ। ମାରି ସାରିଲା ପରେ ଏଇଠି ଦେଖନ୍ତୁ, ସିଲେକ୍ଟ ଡକୁମେଣ୍ଟ ଉପରେ ଆପଣ document in support of other income ID ଦେଇପାରିବେ, ନ ନାହିଁ CUPI of RI, ମାନେ ଆପଣ ଖତିଆନ ଦେଇପାରିବେ, ଆପଣଙ୍କ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କର 1 ନମ୍ବର ଅପସନ୍ ଚୁଜ୍ କଲି।
1 ନମ୍ବର ଅପସନ୍ ଚୁଜ୍ କଲି କି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲି କି ଫାଇଲ୍ ଉପରେ କ୍ଲିକ୍ କଲି, ଆପଣଙ୍କ ଯେଉଁ ଫାଇଲ୍ ରଖିଥିବେ ସେଇ ଫାଇଲ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତାଙ୍କର ଆଧାର କାର୍ଡ଼ଟା ମୁଁ ଫାଇଲ୍ ଉପରେ କ୍ଲିକ୍ କଲି, ଆଟାଚ୍ କରିଦେଲି। ଆଟାଚ୍ କରିଦେଲା ପରେ ଆପଣ ଚାହିଁଲେ ଜମି ଖତିଆନ ପତ୍ର ଦେଇପାରିବେ ଅନଲି, ତାପରେ ସାଲାରୀ ସାର୍ଟିଫିକେଟ୍ ଦେଇପାରିବେ, ଅନଲି ଅଦର ଡକୁମେଣ୍ଟ ଦେଇପାରିବେ। ମୁଁ ଅନଲି ଦେଖନ୍ତୁ ଗୋଟେ ଡକୁମେଣ୍ଟରେ କରୁଛି। ଡକୁମେଣ୍ଟ ଦେଇଦେଲା ପରେ ସେ ସେଭ୍ ଫର୍, ଦେଖନ୍ତୁ, ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ସବମିଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ଆମର ସବମିଟ୍ ହୋଇଗଲା। ଏଇଟା ଆପଣ ଚାହିଁଲେ ବି ସ୍କ୍ରିନସଟ୍ ମାରିକି ରଖିପାରିବେ, ସ୍କ୍ରିନସଟ୍ ମାରିକି ରଖିପାରିବେ, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ ବି ଖୋଲିପାରିବେ। ଦେଖନ୍ତୁ, ତାପରେ ଏଠି କ୍ଲୋଜ୍ କରିଦେଲେ। କ୍ଲୋଜ୍ କରି ସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଆପଣ ଯେଉଁ ଅନଲାଇନ୍ କଲେ ତା ଟ୍ରାକିଂ କେମିତି ଟ୍ରାକିଂ କଲା ହୁଏ ଦେଖାଇ ଦେଉଛି। ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲିକି ଯିବେ ଭିଉ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ବା 3 ନମ୍ବର ଅପସନ୍କୁ। 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିକି ତାପରେ ଯିବେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ବା 1 ନମ୍ବର ଅପସନ୍କୁ ଯିବେ। 1 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଇଠି ଆପ୍ଲାଏ ରେଫରେନ୍ସ ନମ୍ବରଟା ପକାଇଦେବେ। ଦେଖନ୍ତୁ, ମୁଁ ପକେଇକି ଆପଣଙ୍କୁ ଜଣାଇ ଦେଉଛି କେମିତି ଟ୍ରାକ୍ ହୁଏ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟ୍ରାକିଂ ନମ୍ବରଟା ପକାଇଦେଲି। ଟ୍ରାକିଂ ନମ୍ବରଟା ପକାଇ ସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କଲି। ଗେଟ୍ ଡାଟା ଉପରେ କ୍ଲିକ୍ କରିକି ଆମେ ଟିକେ ଉପରକୁ ଟେକିଦେବା। ଉପରକୁ ଟେକିଦେଲା ପରେ ଏଇ ଦେଖନ୍ତୁ, ଆମର ଏଠି ଟ୍ରାକିଂ ଡିଟେଲ୍ସ ଲେଖିଦେବ। ଯଦି ଆପଣଙ୍କର ସକ୍ସେସ୍ ହେଇଥିବ, ଏଇଠି ଆପଣଙ୍କର ଡେଲିଭରି ଲେଖିଦେବ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 9/10/2024 ଭିତରେ ଆପଣଙ୍କୁ ସକ୍ସେସ୍ ହୋଇଯିବ। ଆପଣ ଆଜିକା ଡେଟ୍ରେ ଆପ୍ଲାଏ କରିଛନ୍ତି। ଫ୍ରେଣ୍ଡ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ, ସାଙ୍ଗସାଥି ଭିତରେ ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ନୂଆ ଏପିସୋଡ଼ରେ ନୂଆ ଅନଲାଇନ୍ ପ୍ଲାଟଫର୍ମ ଜାଣିବା।